ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ପୁଣି ଫେରିଲେ ନିଜ ପଦକୁ। ସିବିଆଇର ଦୁଇ ବରିଷ୍ଠ ଅଧିକାରୀ ରାକେଶ ଅସ୍ଥାନା ଓ ଆଲୋକ ବର୍ମାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଫଳରେ ସିଭିସି ଦୁଇ ଅଫିସରଙ୍କୁ ଛୁଟିରେ ପଠାଇ ଦେଇଥିଲେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପୁଣି ଥରେ ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦବୀରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ଏହି ରାୟ କେନ୍ଦ୍ର ସରକାରଙ୍କୁ ଶକ୍ତ ଧକ୍କା ଦେଇଛି। ସେପଟେ ଆମେରିକାରେ ସଟ୍ଡାଉନ୍ ପରିସ୍ଥିତି। ଆମେରିକା ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣ ନେଇ ସୃଷ୍ଟି ହୋଇଛି ସଟ୍ଡାଉନ୍ ପରିସ୍ଥିତି। କିଛିଦିନ ଧରି ଆମେରିକାରେ ସଟ୍ଡାଉନ୍ ପରିସ୍ଥିତି ଯୋଗୁଁ ବହୁ ସରକାରୀ କାର୍ଯ୍ୟକ୍ରମ ପ୍ରଭାବିତ ହୋଇଛି। ଆଉ ଶେଷରେ ଦେଖିବା ପରିବେଶ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ ଜଣେ ପରିବେଶ କର୍ମୀଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସିବିଆଇ ମାମଲାରେ କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ଛୁଟିରେ ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସୁପ୍ରିମକୋର୍ଟ ପୁଣି ଥରେ ଅବସ୍ଥାପିତ କରିଛନ୍ତି। ନିଜ କାର୍ଯ୍ୟାଳୟରେ ଯୋଗଦେବାକୁ ଆଲୋକ ବର୍ମାଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଲୋକ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଭର୍ତ୍ସନା କରିଛନ୍ତି।
ସିବିଆଇ ମାମଲାରେ ସରକାରଙ୍କୁ ଝଟକା। 2018 ଅକ୍ଟୋବର 23 ତାରିଖରୁ ବାଧ୍ୟତାମୂଳକ ଛୁଟିରେ ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ତାଙ୍କ ପଦବୀରେ ଅବସ୍ଥାପିତ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ମା ଏବେ କୌଣସି ପଲିସି ଡିସିସନ୍ ବା ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଡିପିଏସ୍ସି ଆଇନ ଅନୁସାରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଆଲୋକ ବର୍ମାଙ୍କ ମାମଲାର ବିଚାର କରିବେ। କେନ୍ଦ୍ର ସରକାର ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ବଦଳରେ ମାମଲା ସିଲେକ୍ଟ କମିଟିକୁ ହସ୍ତାନ୍ତର କରିପାରିଥାନ୍ତେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ତେବେ ବର୍ମାଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ 7 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଓ ବିରୋଧୀ ଦଳ ନେତାଙ୍କୁ ନେଇ ଚୟନ କମିଟି ବୈଠକ ଡାକିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ।
आज के फैसले को हम ये मानते हैं कि एक संस्था की जीत हुई है। हम ये मानते हैं कि इस देश में न्याय की प्रक्रिया सही चल रही है और अगर कोई न्याय के प्रक्रिया के खिलाफ जाता है या उसे सबवर्ट करने की कोशिश करता है तो ये सुप्रीम कोर्ट हमेशा मौजूद है।
The Supreme Court has today quashed the government's decision and the CVC's decision to divest Shri Alok Verma of the powers of CBI Director, and they have restored him as CBI Director. But strangely, despite quashing the orders divesting him of CBI Director and despite restoring him, the court has said that he will not take any major policy decisions.
ସେପଟେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଦେଶର ଅନୁଷ୍ଠାନଗୁଡ଼ିକୁ ନିଜ ପ୍ରଭାବରେ ରଖିବାକୁ ଚାହୁଁଥିବା ବିଜେପି ସରକାର ପାଇଁ ଏହା ଏକ ଉଚିତ ଶିକ୍ଷା ବୋଲି କହିଛି କଂଗ୍ରେସ। ଆଲୋକ ବର୍ମାଙ୍କୁ ତାଙ୍କ ପଦବୀରେ ପୁନଃ ଅବସ୍ଥାପିତ ପରେ ଏବେ ରାଫେଲ ପ୍ରସଙ୍ଗରେ ମଧ୍ୟ ନ୍ୟାୟ ମିଳିବା ନେଇ ଆଶା ପ୍ରକାଶ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଅପରପକ୍ଷେ ବିଜେପି କହିଛି, ସରକାର ଯାହା କିଛି କରିଥିଲେ ସବୁ ସିଭିସିଙ୍କ ସୁପାରିଶ ଆଧାରରେ। ସିବିଆଇର ସ୍ୱତନ୍ତ୍ରତା, ବିଶ୍ୱାସନୀୟତା ଏବଂ ପ୍ରତିଷ୍ଠାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
सवाल ये है कि ईडी को, सीबीआई को, यूनिवर्सिटीज़ को और उनके पास जो भी विजिलेंस को, इन संस्थाओं का जो वो दुरुपयोग कर रहे हैं, अपने अपोनेंट को, अपने विरोधियों के खिलाफ जो अस्त्र या शस्त्र उन्होंने उपयोग कर रहे हैं, ये लोकतंत्र में ठीक नहीं है।
सीबीआई के चीफ को 1 बजे रात को निकाला। जी। क्यों निकाला? क्योंकि सीबीआई के चीफ राफेल पे इंक्वायरी शुरू करना चाह रहे थे। अब सीबीआई चीफ रीइंस्टेट हो गए हैं, तो थोड़ा तो न्याय मिला। अब देखते हैं आगे क्या होता है।
That the government had taken this action of sending two senior officers of the CBI on leave on the recommendation of the Central Vigilance Commission. This action was taken perfectly bona fide because there were allegations and cross allegations being made by both the officers.
ରାକେଶ ଅସ୍ଥାନା ଓ ଆଲୋକ ବର୍ମାଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ଦୁଇ ଜଣଙ୍କୁ ଛୁଟିରେ ପଠାଇଥିଲେ ସିଭିସି। କେବେ କାହିଁକି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇଥିଲା ସିଭିସି? କେଉଁ କାରଣ ପାଇଁ ସିବିଆଇରେ ଲାଗିଥିଲା ବିବାଦ? ଏ ବିବାଦରେ କିଏ କିଏ ସମ୍ପୃକ୍ତ ଥିଲେ ଏବଂ କ'ଣ ଥିଲା ପୁରା ଘଟଣାକ୍ରମ? ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
23 ଅକ୍ଟୋବର 2018 ରାତି ଅଧରେ ଛୁଟିରେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କୁ ପଠାଯାଇଥିଲା। ସିବିଆଇର ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ବିବାଦକୁ ନେଇ ଏହି ନିଷ୍ପତ୍ତି ନେଇଥିଲେ ସିଭିସି। ରାକେଶ ଅସ୍ଥାନାଙ୍କ ଉପରେ ଲାଗିଥିଲା ଲାଞ୍ଚ ଅଭିଯୋଗ। ଗୁଜରାଟ କ୍ୟାଡର ଆଇପିଏସ୍ ରାକେଶ ଅସ୍ଥାନାଙ୍କୁ 2017 ବର୍ଷ ଅକ୍ଟୋବର ମାସରେ ସିବିଆଇର ନିର୍ଦ୍ଦେଶକ ଭାବେ ମିଳିଥିଲା ନିଯୁକ୍ତି, ଯାହାକୁ ତତ୍କାଳୀନ ନିର୍ଦ୍ଦେଶକ ଆଲୋକ ବର୍ମା ଖୋଲାଖୋଲି ବିରୋଧ କରିଥିଲେ। ଗୁଜରାଟର ଏକ କମ୍ପାନୀ ଷ୍ଟେର୍ଲିଂ ବାୟୋଟେକ୍ରେ ଦୁର୍ନୀତି ମାମଲାରେ ଫସିଥିବା ଅସ୍ଥାନାଙ୍କୁ କିପରି କମିଟି ଚୟନ କରିଥିଲା ତାକୁ ନେଇ ବର୍ମା ପ୍ରଶ୍ନ ଉଠାଇଥିଲେ। ତେବେ କମିଟି ସଦସ୍ୟଙ୍କ ସର୍ବସମ୍ମତି କ୍ରମେ ଅସ୍ଥାନାଙ୍କୁ ଚୟନ କରାଯାଇଥିଲା। ଏହାସହ ଅସ୍ଥାନାଙ୍କ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ମାମଲା। ତେବେ ଏହାକୁ ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ। ଅସ୍ଥାନା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ସମ୍ଭାଳିବା ପରେ ଆଲୋକ ବର୍ମାଙ୍କ ନାଁରେ ଆଣିଥିଲେ ଅଭିଯୋଗ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆଲୋକ ବର୍ମା ତାଙ୍କୁ ଅଲଗା ରଖିବା ସହ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟଧାରା ସନ୍ଦେହ ପରିସରଭୁକ୍ତ ବୋଲି ସିଭିସିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାଛଡ଼ା ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାର ତଦନ୍ତକୁ ପ୍ରଭାବିତ କରିବାକୁ ଆଲୋକ ବର୍ମା ଚେଷ୍ଟା କରୁଥିବା ଅଭିଯୋଗ କରିଥିଲେ ଅସ୍ଥାନା। ଏପରିକି ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ତଥା ଆଲୋକ ବର୍ମାଙ୍କ ସହଯୋଗୀ ଏକେ ଶର୍ମା ଅଭିଯୁକ୍ତଙ୍କୁ ସୁରକ୍ଷା ଯୋଗାଉଥିବା କ୍ୟାବିନେଟ୍ ସେକ୍ରେଟାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଅସ୍ଥାନା। ଏହିଠାରୁ ଆରମ୍ଭ ହୋଇଥିଲା ବିବାଦ। ମନି ଲଣ୍ଡରିଂ ମାମଲାରେ ଫସିଥିବା ମାଂସ ବ୍ୟବସାୟୀ ମଇନ କୁରେସିଙ୍କ ବିରୁଦ୍ଧରେ ଲାଗିଥିବା ମାମଲାକୁ ରଫାଦଫା ପାଇଁ ରାକେଶ ଅସ୍ଥାନା ଲାଞ୍ଚ ନେଇଥିବା ଅଭିଯୋଗରେ ମାମଲା ରୁଜୁ କରିଥିଲା ସିବିଆଇ। ଫଳରେ ବିବାଦ ଉଗ୍ରରୂପ ଧାରଣ କରିଥିଲା। ତେଣୁ ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କୁ ସିଭିସିଙ୍କ ନିର୍ଦ୍ଦେଶକ୍ରମେ ଛୁଟିରେ ପଠାଇଥିଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପୁନଃସ୍ଥାପିତ କରିବା ପରେ କେନ୍ଦ୍ର ସରକାରଙ୍କୁ ଲାଗିଛି ବଡ଼ ଝଟକା। ସୁପ୍ରିମକୋର୍ଟରେ ଆଲୋକ ବର୍ମାଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ରାକେଶ ଅସ୍ଥାନାଙ୍କ ଉପରେ କୌଣସି ରାୟ ଦେଇନାହାନ୍ତି। Bureau report, OTV.
ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଯୋଗୁଁ ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗ ଓ କେରଳର ଅନେକ ସ୍ଥାନରେ ହିଂସା ଦେଖାଦେଇଛି। ବିକ୍ଷୋଭକାରୀମାନେ ପ୍ରତିବାଦ କରିବାରୁ ଟ୍ରେନ୍ ଓ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସେପଟେ ବୁଧବାର ମଧ୍ୟ ଏହି ବନ୍ଦ ଜାରି ରହିବ ବୋଲି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଘୋଷଣା କରାଯାଇଛି। ବନ୍ଦରେ ସାରା ଦେଶରେ ପ୍ରାୟ 20 କୋଟି କର୍ମଚାରୀ ସାମିଲ ହୋଇଥିବାରୁ ବିଭିନ୍ନ ସେବା ପ୍ରଭାବିତ ହୋଇଛି।
ପିକେଟିଂ, ରେଳରୋକ, ରାଜପଥରେ ନାରାବାଜି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ପ୍ରତିବାଦରେ 10ଟି ଭିନ୍ନ ଭିନ୍ନ ଶ୍ରମିକ ସଂଗଠନଙ୍କ ପକ୍ଷରୁ ହୋଇଥିବା ଧର୍ମଘଟ ବେଳର ଏ ଚିତ୍ର। ରାଜଧାନୀର ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର ଓ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭଳି ସବୁ ପ୍ରମୁଖ ସ୍ଥାନରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଆନ୍ଦୋଳନକାରୀଙ୍କ ଜୋରଦାର ପ୍ରତିବାଦ। ଗାଡ଼ି ଚଳାଚଳ କରୁନଥିବାରୁ ସବୁ ବଡ଼ ବଡ଼ ଛକ ଲାଗୁଥିଲା ଖାଁ ଖାଁ। କେତେକ ସ୍ଥାନରେ ରାସ୍ତା ଉପରେ ପିଲାଏ ଖେଳକୁଦ କରିଥିଲେ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଷ୍ଟେସନରେ ରେଳରୋକ କରିଥିଲେ ଆନ୍ଦୋଳନକାରୀ। ଫଳରେ ଦୀର୍ଘ ସମୟ ଧରି ବହୁ ଟ୍ରେନ୍ ଷ୍ଟେସନଗୁଡ଼ିକରେ ଅଟକି ରହିଥିଲା ଓ ଅଧିକାଂଶ ଟ୍ରେନ୍ ବିଳମ୍ବରେ ଚାଲୁଛି। ପାରାଦୀପ ବନ୍ଦରର 5ଟି ଫାଟକ ଆଗରେ ଶ୍ରମିକମାନେ ବିକ୍ଷୋଭ କରିଥିଲେ। ରାଉରକେଲା ଆମ୍ବଗାନ ଛକରେ ବିକ୍ଷୋଭକାରୀଙ୍କ ରାସ୍ତାରୋକ ଯୋଗୁଁ ଷ୍ଟିଲ୍ ପ୍ଲାଣ୍ଟକୁ ଶ୍ରମିକ ଯାଇପାରିନଥିଲେ। ବଣାଇରେ 6ଟି ରେଲୱେ ସାଇଡିଂ ବନ୍ଦ ରହିଥିବା ବେଳେ 15 ଓ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିକ୍ଷୋଭକାରୀ। ଛତ୍ରପୁରରେ ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତା ଉପରେ ଅଟକି ରହିଥିଲା ଶହ ଶହ ଗାଡ଼ି ମୋଟର। କେବଳ ରାଜଧାନୀରେ 300ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ ହେବାକୁ ଉଦ୍ୟମ କରାଯାଇଛି। ଶ୍ରମିକମାନଙ୍କୁ ବଞ୍ଚେଇବାକୁ, କୃଷକମାନଙ୍କୁ ବଞ୍ଚେଇବାକୁ, ବେରୋଜଗାରମାନଙ୍କୁ ଚାକିରି ଦେବାକୁ 9 ତାରିଖ ଦିନ ରାତି ସୁଦ୍ଧା ନରେନ୍ଦ୍ର ମୋଦି ଯଦି କୌଣସି ନୀତିଗତ ଭାବରେ ଘୋଷଣା ନ କରନ୍ତି, ତାହେଲେ 10 ତାରିଖରୁ ରାଜନୈତିକ ଅଭିଯାନ ଆରମ୍ଭ ହେବ ନରେନ୍ଦ୍ର ମୋଦିକି ଗାଦିରୁ ହଟେଇବାକୁ।
ବନ୍ଦର ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସେମିତି ଆମ ନଜରକୁ ଆସିନି। ଫୋର୍ସଫୁଲ୍ ଷ୍ଟପେଜ୍ ସେମିତି ହେଇନି, ବନ୍ଦ ପିସଫୁଲି ହେଇଛି। 2 ଦିନିଆ ବନ୍ଦ ଥିଲା, କାଲି ପାଇଁ ଆମର ସେଇ ପୁଲିସ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ।
ଧର୍ମଘଟ ଯୋଗୁଁ ବନ୍ଦ ରହିଥିଲା ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର। ରାଜଧାନୀରେ ସବୁଠୁ ଅଧିକ ହୀନସ୍ତା ହୋଇଥିଲେ ସାଧାରଣ ଲୋକେ। ଦୂରଦୂରାନ୍ତରୁ ଟ୍ରେନ୍ ଓ ବସ୍ରେ ଆସିଥିବା ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ଘଣ୍ଟା ଘଣ୍ଟା ଧରି ଅଖିଆ ଅପିଆ ଅଟକି ରହିଥିଲେ। ଅଟୋ ଚାଲୁନଥିବାରୁ ଯାତ୍ରୀ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। କିଛି ବିଦେଶୀ ପର୍ଯ୍ୟଟକ ବାଧ୍ୟ ହୋଇ ମୋ ସାଇକେଲ ନେଇ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସବୁ ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ତେଲ ଲିଟର 100 ଟଙ୍କାରେ ବାହାରେ ବିକ୍ରି ହେଉଥିଲା।
ଧର୍ମଟା ଜାଣିଲେ ବି ଜଣେ ରୋଗୀ ଆମ୍ବୁଲାନ୍ସ ଯାଉଛି, ଜଣେ ରୋଗୀର ସମ୍ପର୍କୀୟ ଯିବ, ରୋଗୀର ଅତି ଜରୁରୀ ଅଛି ସିଏ ଯିବ। ତେଣୁ ଏଗୁଡ଼ା ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ଗୋଟେ ରୋଗୀଟେ ମରିଗଲା ମାନେ ଦେବେ କି?
I don't know the reason of the strike. For the moment I'm waiting for my train that is not arriving. But so it's like 2 hours that I'm here. I have to go to Dhenkanal and there is no train.
ଆମେ ତ ଗାଡ଼ି ଷ୍ଟ୍ରାଇକ୍ ହାର ଜାଣିନୁ, କଲିକତାରେ ଥିଲୁ, କଲିକତାରୁ ଆସିଲୁ, ଭଞ୍ଜନଗର ଯାଇଥାନ୍ତୁ। ଶୀତ କାକରେ ଛୁଆ ପିଲା ଧରି ହଇରାଣ ଅବସ୍ଥାରେ ଅଛୁ ଆଉ 5ଟାରୁ ଓହ୍ଲିକିରି ଏଇଠି ପଡ଼ିଛୁ ଆଉ।
ସେପଟେ ଦେଶର ସମସ୍ତ ବଡ଼ ବଡ଼ ସହରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଘଟରେ ପ୍ରାୟ 20 କୋଟି ଶ୍ରମିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଧର୍ମଘଟକୁ ବିଜେଡିର ଶ୍ରମିକ ସାମୁଖ୍ୟ ଓ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। Bureau report, OTV.
ସଙ୍କଟରେ ଆମେରିକା। ଆମେରିକାରେ ସଟ୍ଡାଉନ୍ ପରିସ୍ଥିତି। ଗତ 3 ସପ୍ତାହ ଧରି ଆମେରିକାରେ ସୃଷ୍ଟି ହୋଇଥିବା ସଟ୍ଡାଉନ୍ ପରିସ୍ଥିତି ଯୋଗୁଁ ସରକାରୀ କାର୍ଯ୍ୟକ୍ରମ ବହୁଳ ଭାବେ ପ୍ରଭାବିତ ହୋଇଛି। ଜାତୀୟ ସୁରକ୍ଷା ଏବଂ ଆମେରିକାର ଦକ୍ଷିଣ ସୀମାରେ ପ୍ରାଚୀର ନିର୍ମାଣ ପ୍ରସଙ୍ଗକୁ ଭିତ୍ତି କରି ନିଜ ଜିଦ୍ରେ ଅଡ଼ି ବସିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଏବେ ଆମେରିକାରେ ସୃଷ୍ଟି ହୋଇଛି ସଟ୍ଡାଉନ୍ ପରିସ୍ଥିତି। ପରିସ୍ଥିତି ଏଭଳି ମୋଡ଼ ଦେଇ ଗତି କରୁଛି ଯେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବାକୁ ଆଗଭର ହୋଇଛନ୍ତି।
ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁକ୍ତରାଷ୍ଟ୍ର ଆମେରିକାର ଦକ୍ଷିଣ ସୀମାରେ ବାଉଣ୍ଡରୀ ୱାଲ୍ ନିର୍ମାଣ ଏବଂ ଜାତୀୟ ସୁରକ୍ଷା ସଙ୍କଟକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଟ୍ରମ୍ପ ମଙ୍ଗଳବାର ନିଜର ଅଭିଭାଷଣ ରଖିବେ ବୋଲି ଟ୍ୱିଟ୍ କରି କହିଛନ୍ତି। ମଙ୍ଗଳବାର ସ୍ଥାନୀୟ ସମୟ ରାତି 9ଟା ସମୟରେ ଟ୍ରମ୍ପ ନିଜର ଅଭିଭାଷଣ ରଖିବେ ବୋଲି କହିଛନ୍ତି। ଆମେରିକାରେ ବଢ଼ୁଥିବା ଶରଣାର୍ଥୀଙ୍କ ସମସ୍ୟା ଦେଶର ସୁରକ୍ଷା ପାଇଁ ସଙ୍କଟ ସୃଷ୍ଟି କରିଥିବାରୁ ଏ ଅଚଳାବସ୍ଥାକୁ ଦୂର କରିବାକୁ ଉଦ୍ୟମ ଜାରି ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ଦକ୍ଷିଣ ସୀମାରେ ପ୍ରାଚୀର ନିର୍ମାଣ ପାଇଁ ପାଖାପାଖି $6 ବିଲିୟନ ଅର୍ଥରାଶିର ଆବଶ୍ୟକତା ରହିଥିବା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିକୁ ନେଇ ଆମେରିକା କଂଗ୍ରେସରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ମଙ୍ଗଳବାର ଓଭାଲ ଅଫିସରେ ନିଜର ଅଭିଭାଷଣ ରଖିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଗୁରୁବାର ଦକ୍ଷିଣରେ ଥିବା ୟୁଏସ୍ ମେକ୍ସିକୋ ସୀମାଞ୍ଚଳ ଗସ୍ତ କରିବେ। ଏହା ସହିତ ଜାତୀୟ ସୁରକ୍ଷା ଏବଂ ମାନବତାବାଦୀ ସଙ୍କଟ ଉପରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ଆଲୋଚନା କରିବେ ବୋଲି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ସାରା ସାଣ୍ଡାର୍ସ ଘୋଷଣା କରିଛନ୍ତି। ତେବେ ଆମେରିକା ମେକ୍ସିକୋ ସୀମାକୁ ବନ୍ଦ କରିବା ପାଇଁ ପ୍ରାଚୀର ନିର୍ମାଣକୁ ନେଇ ଆବଶ୍ୟକୀୟ ଫଣ୍ଡିଂ ବ୍ୟବସ୍ଥାକୁ ଖାରଜ କରିଦେଇଛନ୍ତି ହାଉସ୍ ସ୍ପିକର ନାନ୍ସି ପେଲୋସି। ପୂର୍ବରୁ ଟ୍ୟାକ୍ସ ରିଫଣ୍ଡ କରିବାରେ ବିଳମ୍ବ କରିଥିଲା ଇଣ୍ଟରନାଲ ରେଭିନ୍ୟୁ ସର୍ଭିସ ବା ଆଇଆର୍ଏସ୍। ସଟ୍ଡାଉନ୍ ପରିସ୍ଥିତି ଯୋଗୁଁ ଏବେ ଟଙ୍କା ଫେରାଇବା ଅପେକ୍ଷାରେ ମିଲିୟନ ମିଲିୟନ ଆମେରିକୀୟ କରଦାତା। ସେପଟେ ଏଭଳି ସଟ୍ଡାଉନ୍ ପରିସ୍ଥିତି ମାସ ମାସ ବା ବର୍ଷ ବର୍ଷ ଧରି ଲାଗି ରହିପାରେ ବୋଲି ଧମକ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ତେବେ କ'ଣ ଏହି ସଟ୍ଡାଉନ୍? ସଟ୍ଡାଉନ୍ ଯୋଗୁଁ କାହିଁକି ଏବେ ଚର୍ଚ୍ଚାରେ ଆମେରିକା? ଆଉ ସଟ୍ଡାଉନ୍ ଯୋଗୁଁ କିଭଳି ପରିସ୍ଥିତିର ସାମ୍ନା କରିବାରେ ଲାଗିଛି ଆମେରିକା? ଅତୀତରେ ଆଉ କେବେ କେବେ ଆମେରିକାରେ ସଟ୍ଡାଉନ୍ ପରିସ୍ଥିତି ଉପୁଜିଥିଲା, ଦେଖିବା ଏହି ରିପୋର୍ଟରେ।
ଆମେରିକା ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣକୁ ନେଇ ସଟ୍ଡାଉନ୍ ପରିସ୍ଥିତି। ଗତ ଡିସେମ୍ବର 22 ଠାରୁ ଆରମ୍ଭ ହୋଇଛି ସଟ୍ଡାଉନ୍ ପରିସ୍ଥିତି। ଗତ 3 ସପ୍ତାହ ଧରି ଆମେରିକାରେ ସୃଷ୍ଟି ହୋଇଥିବା ସଟ୍ଡାଉନ୍ ପରିସ୍ଥିତି ଯୋଗୁଁ ସରକାରୀ କାର୍ଯ୍ୟକ୍ରମ ବହୁଳ ଭାବରେ ପ୍ରଭାବିତ ହୋଇଛି। ବିନା ଦରମାରେ ହଜାର ହଜାର ଫେଡେରାଲ କର୍ମୀଙ୍କୁ କାମ କରିବାକୁ ପଡୁଛି। ଆମେରିକାର ବଡ଼ ବଡ଼ ଏୟାରପୋର୍ଟର ଟ୍ରାନ୍ସପୋର୍ଟେସନ ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ଅଫିସର୍ସ କାମ କରିବାକୁ ଆସୁନାହାନ୍ତି। ଜାତୀୟ ପାର୍କର ଅବସ୍ଥା ବିଗିଡ଼ିବାରେ ଲାଗିଛି। ଦେବାଳିଆ ପରିସ୍ଥିତିରେ Department of Housing and Urban Development ବିଭାଗ। ଫଳରେ 25% ସରକାରୀ କର୍ମଚାରୀ ଏବଂ ପ୍ରାୟ 8 ଲକ୍ଷ ଫେଡେରାଲ କର୍ମଚାରୀ ଛୁଟିରେ ରହିଛନ୍ତି ଅବା ବିନା ଦରମାରେ କାମ କରିବାକୁ ପଡୁଛି। ଆମେରିକାର ଦକ୍ଷିଣ ସୀମାରେ ଅବସ୍ଥିତ ମେକ୍ସିକୋ ପଟୁ ଆମେରିକାକୁ ମୁହାଁଉଥିବା ଶରଣାର୍ଥୀଙ୍କ ପ୍ରବେଶକୁ ରୋକିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଏହି ପ୍ରୟାସ। ତେବେ ଆମେରିକା ରାଜନୀତିରେ ସଟ୍ଡାଉନ୍ ପରିସ୍ଥିତି କିଛି ନୂଆ କଥା ନୁହେଁ। ଆଂଶିକ ସଟ୍ଡାଉନ୍ ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପାସ୍ ହେବାକୁ ଥିବା ବଜେଟ୍ ପାଇଁ କଂଗ୍ରେସରେ ସହମତି ପ୍ରକାଶ ପାଇନଥାଏ ଅବା ବିଧେୟକ କିମ୍ବା ପ୍ରସ୍ତାବରେ ରାଷ୍ଟ୍ରପତି ଦସ୍ତଖତ କରିବାକୁ ମନା କରିଦିଅନ୍ତି।
I'd rather not say it. Could we do it for a little bit less? It's
budget funding ପାଇଁ 1976 ମସିହାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଆସିଛି। ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ସମୟରେ 8 ଥର ସଟ୍ଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। 1990ରେ ଜର୍ଜ ଏଚ୍ ଡବ୍ଲ୍ୟୁଙ୍କ କାର୍ଯ୍ୟକାଳରେ ଏକ ସପ୍ତାହ ଧରି ସଟ୍ଡାଉନ୍ ହୋଇଥିଲା। ସେହିଭଳି ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ସମୟରେ 1995 ଏବଂ 1996ରେ ଯଥାକ୍ରମେ 5 ଏବଂ 21 ଦିନ ଧରି ସଟ୍ଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ 2013ରେ 16 ଦିନ ଧରି ଗଭର୍ଣ୍ଣମେଣ୍ଟ ସଟ୍ଡାଉନ୍ ହୋଇଥିଲା। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଏପର୍ଯ୍ୟନ୍ତ 3 ଥର ସଟ୍ଡାଉନ୍ ପରିସ୍ଥିତିର ସାମ୍ନା କରିଛନ୍ତି ଆମେରିକାବାସୀ। ୟୁଏସ୍ ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣକୁ ନେଇ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି ଟ୍ରମ୍ପ, ଯାହାକୁ ନେଇ ଏବେ ଆମେରିକାର ଅଚଳାବସ୍ଥା। ଫଳରେ ତୃତୀୟ ସପ୍ତାହରେ ପହଞ୍ଚିଛି ଗତିରୋଧ। ଟ୍ୟାକ୍ସ ରିଟର୍ଣ୍ଣସ ପାଇଁ ଆବଶ୍ୟକୀୟ ଫେଡେରାଲ ଫଣ୍ଡିଂ କରିବାକୁ ଇଣ୍ଟରନାଲ ରେଭିନ୍ୟୁ ସର୍ଭିସ ବା ଆଇଆର୍ଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ସେଥିପାଇଁ ଆମେରିକା ନାଗରିକମାନଙ୍କୁ ଆସନ୍ତା ଏପ୍ରିଲ 15 ସୁଦ୍ଧା ଆବଶ୍ୟକୀୟ ପେପର ପ୍ରସ୍ତୁତ କରିବାକୁ ସମୟସୀମା ଦିଆଯାଇଛି। ଦକ୍ଷିଣ ସୀମାରେ ପ୍ରାଚୀର ନିର୍ମାଣ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆବଶ୍ୟକୀୟ ଫଣ୍ଡସ୍ ପାଇଁ ଦାବି କରନ୍ତି। ଯଦିଓ ଶାସକ ରିପବ୍ଲିକାନଙ୍କ ବହୁମତ ଥିବା ସିନେଟ୍ରେ ଏହି ବଜେଟ୍ ପାସ୍ ହୁଏ, ତଥାପି 100 ସଦସ୍ୟ ବିଶିଷ୍ଟ ସିନେଟ୍ରେ ଏହି ବିଲ୍ ପାସ୍ ପାଇଁ 60 ସଦସ୍ୟଙ୍କର ଭୋଟ ଆବଶ୍ୟକ ରହିଛି। ଏହାଦ୍ୱାରା ୟୁଏସ୍ ଫେଡେରାଲ ସରକାରର ପ୍ରାୟ 25% ବିଭାଗର ଏବେ ବିନା ଫଣ୍ଡିଂରେ ଚାଲୁଛି। Homeland security, justice, housing, agriculture, commerce ଏବଂ ଟ୍ରେଜେରୀ ସମେତ 9ଟି ବିଭାଗ ପ୍ରଭାବିତ ହୋଇଛି। ଫଳରେ ସ୍ଥାନୀୟ ଆମେରିକୀୟ ଅଧିବାସୀ ସଂଘର୍ଷ କରୁଛନ୍ତି। ବିନା କର୍ମଚାରୀରେ ଜାତୀୟ ଉଦ୍ୟାନଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଆମେରିକାବାସୀ। Bureau report, OTV.
ଜଣେ ଯୁବତୀଙ୍କ ଏକାକୀ ଅଭିଯାନ। ଇଣ୍ଡୋନେସିଆର ଏହି ପରିବେଶ କର୍ମୀଙ୍କୁ ନେଇ ତାଙ୍କ ଦେଶରେ ଖୁବ୍ ଚର୍ଚ୍ଚା। ସୁମାତ୍ରାର ପ୍ରସିଦ୍ଧ ଲିଜର ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ଏହି ଯୁବତୀ ଜଣଙ୍କ ଅଭିଯାନ ଏବେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି।
ଇଣ୍ଡୋନେସିଆ ସ୍ଥିତ ଲିଜର ଇକୋସିଷ୍ଟମ ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠାରେ ବଣ ମଣିଷ, ଗଣ୍ଡା, ହାତୀ ଏବଂ ବାଘ ଏକତ୍ର ଦେଖାଯାଆନ୍ତି। କିନ୍ତୁ ଏବେ ଏହି ଇକୋସିଷ୍ଟମ ପ୍ରତି ବିପଦ ଦେଖାଦେଇଛି। ଏହାର ଆଖପାଖରେ ଗଢ଼ି ଉଠୁଥିବା କଳକାରଖାନା, ଜଙ୍ଗଲ କାଟି ପାମ୍ ତେଲ ପାଇଁ ଅନୁମତି ଦେବା ଇତ୍ୟାଦି କାରଣରୁ ଲିଜର ଇକୋସିଷ୍ଟମ ପ୍ରତି ବିପଦ ସୃଷ୍ଟି ହୋଇଛି। ଏବେ ଏହି ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ପର୍ଯ୍ୟାବରଣ କାର୍ଯ୍ୟକର୍ତ୍ତା ଫରଭିଜା ଫରହାନ ଏକା ଏକା ସଂଗ୍ରାମ ଆରମ୍ଭ କରିଛନ୍ତି। ନିଜର ଏନ୍ଜିଓ ୟାୟାସାନ ହାକା ଜରିଆରେ ସେ ଆରମ୍ଭ କରିଛନ୍ତି ନିଜର ଏହି ସଂଗ୍ରାମ। 2012ରେ ଏକ ତେଲ ନିର୍ମାତା ବିରୋଧରେ ସେ ଅଦାଲତରେ କେସ୍ ମଧ୍ୟ ଦାଖଲ କରିଛନ୍ତି। ଫରଭିଜା ଫରହାନ ଅଭିଯୋଗ କରିଛନ୍ତି ଯେ ଏହି କମ୍ପାନୀ ବେଆଇନ ପରମିଟ୍ ଜରିଆରେ ଜଙ୍ଗଲ କାଟିବାକୁ ଲାଗିଛି। ଫରଭିଜା ଫରହାନ କୁହନ୍ତି ଯେ ଜଙ୍ଗଲୀ ଜନ୍ତୁଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ସେ ଏକା ନିଜର ଏହି ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଫରଭିଜାଙ୍କ ଏହି ପ୍ରକୃତି ପ୍ରେମ କିଭଳି ଆରମ୍ଭ ହୁଏ? ବିବିସିର ବ୍ଲୁ ପ୍ଲାନେଟ୍ କାର୍ଯ୍ୟକ୍ରମ ଦେଖି ଦେଖି ସେ ପ୍ରକୃତି ପ୍ରେମରେ ପଡ଼ିଯାଆନ୍ତି। ଏହାପରେ ଅତି ପିଲାଟି ବେଳୁ ସେ ମନେ ମନେ ଶପଥ ନିଅନ୍ତି ଯେ ସେ ତାଙ୍କ ସମଗ୍ର ଜୀବନ ପ୍ରକୃତିର ସେବାରେ ହିଁ ବିତାଇଦେବେ। ଲିଜର ଇକୋସିଷ୍ଟମ ଆଖପାଖରେ ଆଖିମୁଜା ବିକାଶ କାର୍ଯ୍ୟ ଚାଲିଛି, ତେଣୁ ଲିଜର ଇକୋସିଷ୍ଟମ ପ୍ରତି ବିପଦ ଦେଖାଦେଇଛି। ବଡ଼ ବଡ଼ କମ୍ପାନୀ ଏଠାରେ ତେଲ ପାଇଁ ତାଳଗଛ ଲଗାଇବାକୁ ଚାହୁଁଛନ୍ତି, କାରଣ ସମଗ୍ର ବିଶ୍ୱରେ ପାମ୍ ଅଏଲ୍ର ଖୁବ୍ ଚାହିଦା ରହିଛି। ଫଳରେ ପୁରା ଇକୋସିଷ୍ଟମ ପ୍ରଭାବିତ ହେବାରେ ଲାଗିଛି। ତେଣୁ ଏହା ବିରୋଧରେ ସଂଗ୍ରାମ ଆରମ୍ଭ କରିଛନ୍ତି ଫରଭିଜା। ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ କାମ ଆରମ୍ଭ କରିଛନ୍ତି।
ଏସିଆର ଲିଜର ଇକୋସିଷ୍ଟମ, ଗୋଟିଏ ସ୍ଥାନରେ ବସବାସ କରିଥାନ୍ତି ଅନେକ ପ୍ରାଣୀ। ଏହା ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠାରେ ଅନେକ ପ୍ରଜାତିର ଜୀବଜନ୍ତୁ ଏକାଠି ବସବାସ କରିଥାନ୍ତି। ଲିଜର ଇକୋସିଷ୍ଟମ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ରହିଛି ଲିଜର ଇକୋସିଷ୍ଟମ। 2.6 ମିଲିୟନ ହେକ୍ଟରରେ ବ୍ୟାପିଛି ଏହି ଜଙ୍ଗଲ କ୍ଷେତ୍ର। ଲିଜର ଇକୋସିଷ୍ଟମକୁ ପ୍ରକୃତିର ଗନ୍ତାଘର ବୋଲି କୁହାଯାଏ। ଏଠାରେ ସୁମାତ୍ରାରେ ଦେଖାଯାଉଥିବା ବଣମଣିଷ, ଗେଣ୍ଡା, ହାତୀ ଏବଂ ବାଘ ବସବାସ କରିଥାନ୍ତି। ଲିଜର ଇକୋସିଷ୍ଟମ ବ୍ୟତୀତ ପୃଥିବୀର ଆଉ କେଉଁଠାରେ ଏଭଳି ଦୃଷ୍ଟିଗୋଚର ହୋଇନଥାଏ। ପୃଥିବୀକୁ ଅମ୍ଳଜାନ ଯୋଗାଉଥିବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ। ଏଠାରେ ଅନେକ ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ ଦେଖାଯାଆନ୍ତି। ଏପରିକି ପୃଥିବୀର ଶେଷ ଓରାଙ୍ଗ ଓଟାନର ବାସସ୍ଥଳୀ ଭାବରେ ଏହାକୁ ଜଣାଯାଏ। ତେବେ ନିକଟ ଅତୀତରେ ଦେଶର ସରକାର ଏଠାରେ ତେଲ ପାଇଁ ତାଳଗଛ ଲଗାଇବାକୁ ଅନୁମତି ଦିଅନ୍ତି। ଫଳରେ ଜଙ୍ଗଲ କଟାଯାଇ ତାଳଗଛ ଲଗାଇବା କାମ ଆରମ୍ଭ ହୁଏ। ଆଉ ଏହାର ପ୍ରଭାବରେ ଲିଜର ଇକୋସିଷ୍ଟମ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହା ସହିତ ଜଙ୍ଗଲ ଚାରିପାଖରେ ରାସ୍ତା କାମ ଯୋଗୁଁ ମଧ୍ୟ ଲିଜର ଇକୋସିଷ୍ଟମ ପ୍ରଭାବିତ ହୋଇଛି। କେବଳ ଏତିକି ବି ନୁହେଁ, ସ୍ଥାନୀୟ ସରକାର ଏଠାରେ ଖଣି ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଏହିଭଳି ଭାବରେ ଆଖିବୁଜା ବିକାଶ କାର୍ଯ୍ୟ ଯୋଗୁଁ ଏବଂ ମନଇଚ୍ଛା ପ୍ରକୃତିର ଦୋହନ ଯୋଗୁଁ ସମଗ୍ର ଲିଜର ଇକୋସିଷ୍ଟମ ପ୍ରଭାବିତ ହୋଇପଡ଼ିଛି। ସେପଟେ ଏହାକୁ ରକ୍ଷା କରିବା ପାଇଁ ସମଗ୍ର ବିଶ୍ୱରେ ମଧ୍ୟ ସ୍ୱର ଉଠିବାରେ ଲାଗିଛି। ତେବେ ଏସବୁ ଭିତରେ ପରିବେଶ କର୍ମୀ ଫରଭିଜା ଫରହାନଙ୍କ ଉଦ୍ୟମକୁ ବିଶ୍ୱରେ ପ୍ରଶଂସା କରାଯାଉଛି। ପ୍ରକୃତିର ରକ୍ଷା ପାଇଁ ଫରଭିଜାଙ୍କ ଉଦ୍ୟମ ପାଇଁ 2016ରେ ତାଙ୍କୁ ମିଳିଛି Whitley Award. Bureau report, OTV.
ଗୁଜରାଟର ପୂର୍ବତନ ବିଧାୟକଙ୍କୁ ହତ୍ୟା। ପୂର୍ବତନ ବିଧାୟକ ଜୟନ୍ତୀଲାଲ ବନସାଲି ସାୟଜୀନଗର ଏକ୍ସପ୍ରେସରେ ଅହମ୍ମଦାବାଦରୁ ଭୁଜ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଟ୍ରେନ୍ ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଛାତି ଓ ଆଖିରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ଜୟନ୍ତୀଲାଲଙ୍କ ମୃତ୍ୟୁ ହୋଇଥିଲା। ଗୁଳିକାଣ୍ଡ ପରେ ଟ୍ରେନ୍କୁ କାଳୁପୁର ଷ୍ଟେସନକୁ ନିଆଯାଇ ବଗିକୁ ଅଲଗା କରାଯାଇଥିଲା। ରେଲୱେ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 53 ବର୍ଷ ବୟସ୍କ ଜୟନ୍ତୀଲାଲ 2007ରୁ 2012 ପର୍ଯ୍ୟନ୍ତ ଅବଦାସା ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ। ଜୟନ୍ତୀଲାଲଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା, କିନ୍ତୁ ଏହି ଅଭିଯୋଗକୁ ସେ ଖଣ୍ଡନ କରିଆସୁଥିଲେ। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।